ହ୍ୟାଲୋ ଏଭ୍ରିୱାନ୍, ବାହାରେ କୋଉ ଭଳିଆ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କାଚୁଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଘଡ଼ଘଡ଼ି ବିଜୁଳିର ସାଉଣ୍ଡ ତ ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି, ବଟ୍ ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଥିଲା। ବର୍ଷା ପାଗରେ ହବିଙ୍କ ପାଇଁ ବନେଇଲି ଟିକେ ପାସ୍ତା। ଆକ୍ଚୁଆଲି ପାସ୍ତାରେ ମୁଁ ଗାଜର, ବିନ୍ସ, ପିଆଜ ସବୁ କିଛି ମିଶେଇକି କରେ। ମୁଁ ଟିକେ ଅଲଗା ପ୍ରକାର କରେ। ଆପଣମାନଙ୍କୁ ଯଦି ରେସିପି ଦରକାର, ମୋତେ କହିବେ। ଦେନ୍ ଆମେ ରାତି 9ଟାରେ ବାହାରିଲୁ ଏ ବର୍ଷା ପାଗରେ, କିଛିଟା ଏମର୍ଜେନ୍ସି ଗ୍ରୋସରୀ ଆଣିବାର ଥିଲା। ତ ଦେଖନ୍ତୁ, ଆମେ ରେନିକୋଟ୍ ପିନ୍ଧିକି ଆସିଛୁ କି ନାହିଁ, ସେ ବର୍ଷା ବି ଛାଡ଼ିଗଲା। ତ ତାପରେ ରେନିକୋଟ୍କୁ ଖୋଲିକି ରଖିବା ଗୋଟେ ବିରାଟ ବଡ଼ ସମସ୍ୟା। ଭାବୁଥିଲେ ବର୍ଷା ପାଗରେ ଆମେ ଦିଟା ପାଗଳ ହିଁ ବାହାରିଛୁ, ବଟ୍ ଆସିକି ଦେଖିଲା ବେଳକୁ ସମସ୍ତେ ଅଛନ୍ତି ଦୋକାନରେ।
ମନେ କରିକି
ଆଗ ଗୋଟେ ଦଉଡ଼ି ନେଇକି ଆସିଥିଲୁ, କାହିଁକିନା ଯେତିକ ଦଉଡ଼ି ସବୁ ଖରା ବର୍ଷା ପାଇକି ଛିଡ଼ି ଯାଉଛି ଆଉ ଲୁଗା ଶୁଖେଇବା ଏବେ ଗୋଟେ ବିରାଟ ବଡ଼ ପ୍ରାୟୋରିଟି ହେଇଯାଇଛି। ତ ଅଣ୍ଡା ନେଇକି ଆସିଲୁ। ପୁଣି ହବି ରାତି 10ଟାରେ କହିଲେ, ମୋ ପାଇଁ ଅମଲେଟ୍ କରିଦିଅ, ମୁଁ ଖାଇବି। ତ ଯେହେତୁ ଗୁରୁବାର ମୁଁ ଖାଇଲିନି, ତାଙ୍କ ପାଇଁ କରିଦେଲି। ଦେନ୍ ତାଳ ମଣ୍ଡ କିଛି ଥିଲା, ତାହେଲେ ଇଏ କିଛି ଖରାପ ହେଇଯିବ, ଏଥିପାଇଁ ତାଳ ମଣ୍ଡରେ ରୁଟିକୁ, ମାନେ ଅଟାକୁ ମୁଁ ଚକଟିକି ରୁଟି କରିଦେଲି। ତାଳ ମଣ୍ଡର ରୁଟି ତ ବହୁତ ନରମ ହୁଏ, ତା ସହିତ ବହୁତ ଭଲ ଦେଖାଯାଏ ବି। ଆଉ ତା ସହିତ ଆମର କ୍ଷୀର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର।
ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ। ଜୟ।